ମୁଁ ଗୌତମ, welcome back to my channel. Guys, ବର୍ତ୍ତମାନ ଟାଇମ୍ ହେଇଛି 4:50 ଆଉ ନନ୍ଦନକାନନ ପାଇଁ ଘର ପାଖରୁ ବର୍ତ୍ତମାନ ବାହାରିଲେ। ବ୍ୟାକ୍ ସାଇଡ଼୍ର ବର୍ତ୍ତମାନ ଦେଖିପାରୁଥିବେ, ପୁରା ସକାଳୁ ହେଇଛି, କେମିତି ଦେଖାହେଉଛି। ବର୍ତ୍ତମାନ ଚାଲନ୍ତୁ ଯିବା ଷ୍ଟେସନ। ଫାଇନାଲି ଆସିକି ପହଞ୍ଚିଲେ ଖନ୍ତାପଡ଼ା ଷ୍ଟେସନ। 5:14ର ଅଛି ମେମୁ ସ୍ପେଶାଲ। ଟିକେଟ୍ ନେବା। ଟିକେଟ୍ ପାଇଁ ପୁରା ଲମ୍ବା ଭିଡ଼ ଲାଗିଛି ସକାଳୁ। ଗାଇସ୍, ଫାଇନାଲି ବାରଙ୍ଗ ଜଙ୍କସନ୍ ପାଇଁ ଦୁଇଟା ଟିକଟ୍ କାଟି ନେଇଛେ। ସକାଳୁ ବହୁତ ଭିଡ଼ ଏଠି।
ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଆମ ଟ୍ରେନ୍ ଆସିଗଲା। ଟ୍ରେନ୍ ବର୍ତ୍ତମାନ ଷ୍ଟେସନରୁ ଛାଡ଼ିଲା। ଗାଇସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେ ବାରଙ୍ଗ ଷ୍ଟେସନରେ। ବାରଙ୍ଗ ଷ୍ଟେସନରୁ 1.5 କିଲୋମିଟର ହେଉଛି ନନ୍ଦନକାନନ। ନନ୍ଦନକାନନ ପାଇଁ ବାରଙ୍ଗଟା ପାଖ ହେବ। ବହୁତ ଲୋକ ଭୁବନେଶ୍ୱର ପଳାଉଛନ୍ତି, ଭୁବନେଶ୍ୱରରୁ ରିଟର୍ନ ହେଇକି ପୁଣି ଆସୁଛନ୍ତି ନନ୍ଦନକାନନ। ବାରଙ୍ଗ ବଜାରରେ ଚାଲିଛେ।
ଘଟିବନି, ଘଟିବନି କିଛି।
ଏଠି ବାରଙ୍ଗ ମାର୍କେଟ ଯାଇଥିଲେ, ଦହିବଡ଼ା ଥଣ୍ଡା ଖାଇକି ଆସିଲେ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ। 5ରୁ 10 ମିନିଟ୍ ଲାଗିବ, ଯାଇକି ପହଞ୍ଚିଯିବା ନନ୍ଦନକାନନ। ଆଜି ଆମେ ଫାଇନାଲି ପହଞ୍ଚିଗଲେ ନନ୍ଦନକାନନ।
ତ ଗାଇସ୍, ନନ୍ଦନକାନନ ଓଡ଼ିଶାର କଟକର ଚନ୍ଦକା ଫରେଷ୍ଟରେ ଆସିଥାଏ ଆଉ ଏଠି ସୋମବାର ବ୍ୟତୀତ ଆଉ ସବୁ ବାର ଖୋଲା ରୁହେ।
ଦୁଇଟା ଟିକଟ। କାଉଣ୍ଟର ବନ୍ଦ ଅଛି, ଗୋଟେ କାଉଣ୍ଟର ଅଛି ଆଗରେ ପୁଣି। ପଲିଥିନ୍ ଏକ୍ଜିଟ୍ କାଉଣ୍ଟର, ମାନେ ବ୍ୟାଗ୍ ଚେକ୍ କରିବେ, ପଲିଥିନ୍ ନେଇଯିବେ। ଏଠି ବ୍ୟାଗ୍ ଚେକ୍ କରିକି ଭିତରକୁ ଯିବା। ଭିତରେ ପ୍ଲାଷ୍ଟିକ୍ ଏଲାଉ ନାହିଁ, ଜରି ବି ସୁଦ୍ଧା, ସେଥିପାଇଁ ସବୁ ଚେକିଂ ଚାଲିଛି। ଆଉ ଟିକେ ମାଙ୍କଡ଼ ପ୍ରତି ଏଠି ସାବଧାନ ରହିବେ। ଦେଖନ୍ତୁ କେମିତି ହଉଛନ୍ତି ମାଙ୍କଡ଼। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଗରେ ଟିକଟ ଚେକିଂ, ଟିକଟ ଚେକିଂ। 29 ଡିସେମ୍ବର ମାର୍ଗ ଚେତନା କେନ୍ଦ୍ର ଏଇଟା। ଆଉ ଏଇଟା ଦେଖ, ପୁରା ଫ୍ରଣ୍ଟଟା କେତେ ହାଇଟ୍ର ପାଣି ଝରୁଛି। ତେବେ ଯେମିତି ଦେଖନ୍ତୁ, ମ୍ୟାପ୍ଟା ହେଉଛି ଏଇଠି, layout map of Nandankanan zoology park. First ଏଇ ବାଟେ ଯିବା। ଆମର ଲୋକେସନଟା ହେଉଛି ଏଇଠି। ପୁରା ଏମିତି ଯାଇକି ସେପଟରୁ ବୁଲିକି ଏଇଠିକି ଆସିକି ପହଞ୍ଚିବା। ଏଇଠି ଅଛି ଗାଇଡ଼ ମ୍ୟାପ୍, ବଡ଼ଟେ ଅଛି, ସେମ୍ ମ୍ୟାପ୍ ଅଛି, ଆଗଟା ଦେଖି ଆସିବା। ଫାଷ୍ଟ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଗାଇଡ଼ ମ୍ୟାପ୍। ଗାଇଡ଼ ମ୍ୟାପ୍ରେ ଦେଖନ୍ତୁ, ପୁରା ଭଲକିନା ବୁଝା ହେଇଛି। ତ ଫାଷ୍ଟ ଆମେ ସେଇ ବାଟେ ଯିବା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି। ଏଇଟା ହେଉଛି ଶିଶୁ ଉଦ୍ୟାନ। 5ଟା ସୁଦ୍ଧା ବନ୍ଦ ହେଇଯିବ ଏଇଟା। ଦେଶୀ ଭାଲୁ ଦେଖ, ଦେଶୀ ଭାଲୁ ମସ୍ତ ଗାଧଉଛି ପୁରା। ହିମାଳୟ କୃଷ୍ଣ ଭଲ୍ଲୁକ ଯାହା ଷ୍ଟାଣ୍ଡ କରାହେଇଛି। ଭିତରେ ଖୁଙ୍ଗୁର ଭଳିଆ ଅଛି, ତା ଭିତରେ ରହୁଛନ୍ତି, ବାହାରକୁ ଆସୁଛନ୍ତି। ଏ ପାଣି ସବୁ ଛଡ଼ା ହେଇଛି, ସେଇଥିରେ ଗାଧଉଛନ୍ତି। ଗରମ ଦିନ ବି ମସ୍ତ ବୁଲି ପାରିବ, କାହିଁକିନା ପୁରା ଚାରିକଡ଼ିଆ ଗଛ ଅଛି ପୁରା। ଦେଖ, ଆମେ ପୁରା ଛାଇ ଭିତରେ ଚାଲିଛେ ସେଥିପାଇଁ। ବର୍ତ୍ତମାନ ଦେଖ, ଏଇ ବାହାରିଲା ପୁରା ଭାଇ, ପୁରା ସେଇଠୁ ଟୋଟାଲ ଲକଡାଉନରେ ଘାସ ମାସ ଖାଇଲାଣି, ପୁରା ଭଲ ଛୁଆ ହେଇଯାଇଛି ଭାଲୁ। ଫାଷ୍ଟ ଯେ ସାଇଡ଼୍କି ଆସିছে, ସବୁ ଭାଲୁର ବହୁତ ଗୁଡ଼ା ଜାତି ଦେଖାଉଛି ଏଠି। ମୁଁ କହୁଥିଲି, ଦେଖନ୍ତୁ, ଏଟା ବି ସେଇ ଭାଲୁର, ଦେଶୀ ଭାଲୁ ଏଇଟା। ଆଉ ମାଙ୍କଡ଼ ଏଠି ପ୍ରବଳ। କଲରା ପତରିଆ ବାଘ। ଏଇ ଦେଖ, ଏ ବାଘଟା। ନନ୍ଦନକାନନର ଆମିଷ ଦଉନାହାନ୍ତି, ବାଘମାନେ ବି ଘାସ ଖାଇଲେଣି। ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି ବଳିଆ କୁକୁର, ବିଲୁଆ ଭଳିଆ ହେଇଛି ବଳିଆ କୁକୁର। ସେଇଠି ଦୁଇଟା ଅଛନ୍ତି। ମହାବଳ ବାଘ, ସେ ବାଘଟା ଦେଖ ପୁରା ସେଇଠି ଷଣ୍ଢ ଭଳିଆ, ପୁରା ବହୁତ ବଡ଼ରେ। ଲାଇଟ୍ ପୋଷ୍ଟଟା ଏଇଠି ବହୁତ ବଢ଼ିଆ ସେ ବନେଇଛନ୍ତି, ଜଣା ପଡୁଛି ଯେମିତି କାଠରେ, କିନ୍ତୁ ସିମେଣ୍ଟରେ ବନେଇଛନ୍ତି। ଚିତା ବିରାଡ଼ି ଉପରେ ପୁରା ଶୋଇଛି। ବିଶ୍ରାମଗାର ପୁରା ଚାରିଆଡ଼େ ଅଛି।
ମାନେ ରେଷ୍ଟ ରୁମ୍, ତମେ ଯେଇଠି ଚାହିଁବ ରେଷ୍ଟ ନେଇପାରିବ, ସେ ସୁବିଧା ଅଛି। ଏଇଟା ହେଉଛି ଧଳା ବାଘ, ମହାବଳ ବାଘ ଏଇଟା। ଦେଖାଯାଏ ଏଠି ଯେତିକି ପଶୁ ଅଛନ୍ତି ସମସ୍ତଙ୍କର ନାଁ ଏଡ଼୍ କରାହେଇଛି, ସେମାନଙ୍କ ବିଷୟରେ କେତେ ମସିହାରେ ସେମାନଙ୍କୁ ଆଡପ୍ଟ କରାହେଲା ତା ବିଷୟରେ ବି ଲେଖା ହେଇଛି। ଆମେ ମ୍ୟାପ୍ଟା ପୁଣି ଦେଖିନେଲେ, ବର୍ତ୍ତମାନ ସେପଟକୁ ଯିବା। ମହାବଳ ବାଘ ଲେଖା ହେଇଛି, ପ୍ରାଣୀମାନଙ୍କଠୁ ଦୂରରେ ରୁହନ୍ତୁ। ବାଘଟା ପୁରା ସେଇଠି ଅଛି ଦେଖାଯାଉଛି। ଗରମ ପାଇଁ କେହି ଇଆଡ଼କୁ ପଶୁ ଗୁଡ଼ା ଆସୁନାହାନ୍ତି। ଆହାରି ନାଁ ହେଉଛି ନନ୍ଦନ, ଏଇ ଅନୁସାରେ ନନ୍ଦନକାନନ ଦିଆହେଲା ଯେ। ହାତୀ ଦେଖନ୍ତୁ କେତେ ଏଇଠି। ଦେଖ, ଶୌଚାଳୟ ପାଇଁ ବି ଅଛି, ହେଲା ସେଇଠି ଅଛି। ଏଟା ହେଉଛି କଲରା ପତ୍ରିଆ ବାଘ, ଏ ଗଛ ଉପରେ ଚଢ଼ିଛି ବାଘଟା, କେମିତି ହଉଛି ଦେଖ। ଏଇଠି ଦେଖ ଗୋଟେ ବାଘ, ଆଉ ଗୋଟେ ଏଇଠି ଶୋଇଛି। ଆଉ ସବୁଆଡ଼େ ଦେଖ ପାଣି ସ୍ପ୍ରେ ହଉଛୁ। ଇଣ୍ଡିଆନ୍ ଅଏଲ୍ ଗୋଟେ ଆଡପ୍ଟ କରିଛି ବାଘ, ଲେଖା ହେଇଛି ଦେଖ, "We are proud adopt one of the white tiger." ପୁରା କ୍ଲିୟର ଦେଖାଯାଉଛି। ଆସୁଛୁ ଆଡ଼ୁ। ଗାଇଜ, ଏଇଠି ଜିରାଫ ଅଛି। ଏଇଟା ହେଉଛି ଜିରାଫ, ବହୁତ ବଡ଼ ଦେଖ ହାଇଟ୍। ଆହୁରି ବହୁତ ସାରା ଜିନିଷ ଅଛି, ଆଗକୁ ଦେଖିବା।